ବନ୍ଧୁଗଣ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଗୋଟେ ଦିନ ଶ୍ୱଶୁର ମୋ ସହ ରାତିରେ ଶୋଇଲେ। ମୁଁ ଦିନେ ରାତି 11ଟା ହେବ ମୋ ରୁମ୍କୁ ଶୋଇବାକୁ ଯାଇଥାଏ। ସେହି ସମୟରେ ମୋ ସ୍ୱାମୀ ବି ମୋ ପାଖରେ ଶୋଇଥାନ୍ତି ଏବଂ ମୁଁ ଦେଖିଲି କି ରାତି 11ଟା ସମୟରେ ଝରକା ପାଖରେ ଶ୍ୱଶୁର ଆସିକି ମୋତେ ଡୁଙ୍ଗୁଛନ୍ତି, କିନ୍ତୁ ଲାଇଟ୍ ବନ୍ଦ ଥିବାରୁ ଶ୍ୱଶୁର ଜାଣିପାରିଲେ ନାହିଁ କି ମୁଁ ଚେତା ଅଛି ବୋଲି। କିନ୍ତୁ ଏକଥା ମୁଁ ଜାଣିଥିଲି, କିନ୍ତୁ କେବେ ବି ଶ୍ୱଶୁରକୁ କହିନଥିଲି। କିନ୍ତୁ ତାଙ୍କୁ ଦିନ ପାଇଲା ଏବଂ ତାଙ୍କ ପୁଅ ଅଫିସ୍ ଗଲେ, ତ ମୁଁ ଗାଧୋଇବାକୁ ଗଲି ଏବଂ ଗାଧୁଆ ଘରେ ଯାହାକି ମୁଁ ମୋର ଗାଧୋଇକି ଡ୍ରେସ୍ ଖୋଲିକି ମୁଁ ମୋର ଲଙ୍ଗଳା ହେଇ ଗାଧୋଉଥାଏ ଏବଂ ସେଠାରେ ସ୍କାଇଲାଇଟ୍ ସାମ୍ନାରେ ଯାହାକି ଶ୍ୱଶୁର ମୋତେ ଅନେଇବାକୁ ଲାଗିଲେ। ଏକଥା ମଧ୍ୟ ମୁଁ ଜାଣିଥିଲି, କାହାକୁ କହିନଥିଲି। ବହୁତ ଦିନ ଗଲା, ମୋର ଯାହାକି ଦିନେ ଦେହ ଖରାପ ହେଲା ଏବଂ ସ୍ୱାମୀ ମଧ୍ୟ ଅଫିସରୁ ଆସିନଥିଲେ ଏବଂ ଯାହାକି 10ଟା ବାଜିଥିଲା। ତ ସେଇ ସମୟରେ ମୁଁ ମଧ୍ୟ ବେଡ଼୍ରେ ଶୋଇବାକୁ ଗଲି, କିନ୍ତୁ ମୋତେ ଯାହାକି ଦେଖି ମୋ ଶ୍ୱଶୁର ପଚାରିଲେ, ବୋହୂ, ତୋର କ'ଣ ହେଇଛି? ମୁଁ କହିଲି, ବାପା, ମୋ ଦେହ ଟିକେ ଖରାପ ଅଛି ଏବଂ ମୁଁ ମଧ୍ୟ ଟିକେ ଉଠି ପାରୁନାହିଁ। ଏକଥା ଶୁଣି ଶ୍ୱଶୁର କହିଲେ, କ'ଣ ମୁଁ ମେଡ଼ିକାଲ ନେଇଯିବି କି? ଶ୍ୱଶୁର କ'ଣ କଲେ ନା, ମୋତେ ମେଡ଼ିକାଲ ନେବା ପାଇଁ ବାଇକ୍ରେ ଆସିଲେ ଓ ବାଇକ୍ରେ ସେ ମୋତେ ମେଡ଼ିକାଲ ନେବାକୁ ଯାଉଥିଲେ ଏବଂ ମୁଁ ଗଲା ସମୟରେ ସେ ରାସ୍ତାରେ ଯାହାକି ବାଇକ୍ରେ ବସି ବସି ଗଲା ସମୟରେ ରାସ୍ତାରେ ବ୍ରେକ୍ ମାରିବାରୁ ମୋ ଦୁଧ ଗୁଡ଼ାକ ତାଙ୍କ ସାଙ୍ଗରେ କୁଟି ହେଇଗଲା ଏବଂ ମୋ ଶ୍ୱଶୁର ସହିତ ମୁଁ ମଧ୍ୟ ଦୁଧ ସାଙ୍ଗେ ପଡ଼ିଗଲି। କିଛି ସମୟ ଗଲା, ମୋ ଶ୍ୱଶୁର କ'ଣ କଲେ ନା, ମୋତେ କିଛି ବାଟ ନେଲେ, ମୁଁ ମଧ୍ୟ ତାଙ୍କ ଦୁଧକୁ ମୋର ତାଙ୍କ ଛାତି ଉପରେ ପିଡ଼ି ହେଇଯାଉଥାଏ, କାହିଁକିନା ସେ ବ୍ରେକ୍ ଜାଣି ଜାଣି ମାରନ୍ତି। ଏମିତି କିଛି ବାଟ ଗଲା, ଆପଣ ହସ୍ପିଟାଲ ଆସିଗଲା। ହସ୍ପିଟାଲରେ ମୁଁ ଦେଖେଇଲି ଏବଂ ଇଞ୍ଜେକ୍ସନ୍ ସମୟରେ ଶ୍ୱଶୁର ମୋ ପିଚାରେ ଇଞ୍ଜେକ୍ସନ୍ ଦେବାକୁ ଡକ୍ଟରକୁ କହିଲେ ଏବଂ ସେ ମଧ୍ୟ ମୋ ପିଚାକୁ ଆଡ଼େଇ ଦେଲେ ଏବଂ ଡକ୍ଟର ମଧ୍ୟ ସେଠାରେ ଇଞ୍ଜେକ୍ସନ୍ ଦେଇଦେଲେ। କିଛି ସମୟ ଗଲା ଏବଂ ସେଠାରୁ ଆମେ ଚାଲି ଆସିଲୁ ଏବଂ ଘରେ ଯାହାକି ଆମେ ମଧ୍ୟ ଶୋଇଲୁ ଏବଂ ଶୋଇବା ପରେ ମୁଁ ମଧ୍ୟ ଶୋଇପଡ଼ିଲି ଏବଂ କିଛି ସମୟ ଗଲା, ବାପା କହିଲେ, କ'ଣ ଖାଇବୁ? ମୁଁ କହିଲି, ନା, କିଛି ମୁଁ ଖାଇବି ନାହିଁ। ଏମିତି ଗଲା। ତ ଶ୍ୱଶୁର ଜଣକ କ'ଣ କଲେ ନା, ତୁ ଶୋଇପଡ଼। ମୁଁ ଶୋଇପଡ଼ିଲି ଏବଂ ମୋତେ କହିଲେ କି ତୁ ନାଇଟ୍ ଚେଞ୍ଜ କରିକି ଶୋଇପଡ଼। ତ ଏମିତି କହିକି ମୁଁ ମଧ୍ୟ ସେଇ ସମୟରେ ଶୋଇପଡ଼ିଲି। ତ ଶ୍ୱଶୁର ପୁଣି ଥରେ ଯାହାକି ଅଧଘଣ୍ଟା ଛାଡ଼ିକି ଆସିଲେ ଏବଂ କହିଲେ କି ଦେ, ତୋ ଗୋଡ଼ ଘଷିଦେବି। ମୁଁ କିନ୍ତୁ କହିଲି, ନା, ତମେ କେମିତି ମୋ ଗୋଡ଼ ଘଷିବ? ଏକଥା ଶୁଣିକି ଶ୍ୱଶୁର କହିଲେ, ନା, ସେଥିରେ କ'ଣ ଅଛି? କହିଲେ, ମୁଁ ତୋର ଆଜି ଗୋଟେ ଦିନ ହିଁ ଦେହ ଖରାପ ଅଛି, ଗୋଡ଼ ଘଷି ଦେଉଛି। ଏକଥା ଶୁଣିକି ସେଠୁ ମୁଁ ବାଧ୍ୟ କରୁଥାଏ, କିନ୍ତୁ ସେ ଜବରଦସ୍ତ ମୋ ଗୋଡ଼ ଘଷିବାକୁ ଲାଗିଲେ ଏବଂ କିଛି ସମୟ ଗଲା, ସେ ଯାହାକି ମୋତେ କହିଲେ, ଆଉ ଲୁଗାଟା ଟିକେ ଟେକ୍, ଜଙ୍ଘ ଆଡ଼େ ଘଷିଦେବି। ଏକଥା ଶୁଣିଲା ପରେ ମୁଁ ମନା କରୁଥାଏ, କିନ୍ତୁ ସେ ନିଜେ ନିଜେ ଲୁଗା ଟେକିକି ଯାହାକି ମୋ ଜଙ୍ଘକୁ ହାତ ନେଇଗଲେ ଏବଂ ମୋତେ ଘଷିବାକୁ ଲାଗିଲେ। ଏବଂ କିଛି ସମୟ ଗଲା, ସେ କହିଲେ, ଆଉ ଲୁଗାଟା ଆଉ ଟିକେ ଉପରକୁ ଟେକେ ଏବଂ ମୋ ଲୁଗା ଯାହାକି ପୁରା ଟେକି ପାରୁନଥିଲି ଏବଂ ଶ୍ୱଶୁର ଟେକିକି ଯାହାକି ମୋ ଚଡ଼ିକୁ ପ୍ରଥମେ ଦେଖିଦେଲେ ଏବଂ ସେ ମଧ୍ୟ କିଛି କହିଲେ ନାହିଁ। କିଛି ସମୟ ଗଲା, ଶ୍ୱଶୁର କହିଲେ, ବୋହୂ, ଇଏ କ'ଣ? ସେ କହିଲେ, ମୁଁ କହିଲି, ଏ ହେଉଛି ମୋର ଚଡ଼ି। ଏକଥା ଶ୍ୱଶୁର ଶୁଣି କହିଲେ, ତୋର ଚଡ଼ି ଭିତରେ ଏସବୁ ଏ ଜିନିଷଟି କ'ଣ? ଯେମିତି ଶ୍ୱଶୁର ନ ଜାଣିଲା ପରେ ପଚାରିଲେ। ମୁଁ କହିଲି, ତୁମେ ସବୁ କିଛି ଜାଣିଛ, ଏମିତି କୁହ ନାହିଁ। ତ ଏ କଥା ଶୁଣିଲା ପରେ ମୁଁ କହିଲେ, ଶ୍ୱଶୁର କହିଲେ, ବୋହୂ, ଗୋଟେ କଥା କହିବି? କହିଲେ, ଅନେକ ଦିନରୁ ମୁଁ ତୋତେ ବହୁତ ପସନ୍ଦ କରୁଛି ଏବଂ ମୋତେ କରିବା ପାଇଁ ତୋତେ ଥରେ ଦେ। ଏ କଥା ଶୁଣିଲା ପରେ ମୁଁ କହିଲି, ଏସବୁ ଆପଣ ଜାଣିଛନ୍ତି, ଠିକ୍ ନୁହେଁ। ଏକଥା ଜାଣିଲେ ବହୁତ ବିଭ୍ରାଟ ହେବ। ଏକଥା ଜାଣିଲା ପରେ ମୁଁ ମଧ୍ୟ କହିଲି, ଏସବୁ ମୁଁ କରିପାରିବି ନାହିଁ। ଏବଂ ଶ୍ୱଶୁର ଯାହାକି କହିଲେ, ମୋତେ ଆଜି ଗୋଟେ ଦିନ ତୋତେ କରିବାକୁ ଦେ। ଏକଥା ଶୁଣିଲା ପରେ ଶ୍ୱଶୁର କ'ଣ କଲେ ନା, ଶ୍ୱଶୁର ମୋ ଦେହରେ ଆଗ ହାତ ମାରିଲେ ଏବଂ ମୁଁ ମନା କଲି, କିନ୍ତୁ ସେ ମାନିଲେ ନାହିଁ। ଏବଂ ମୁଁ ଶୋଇଥାଏ, ତ ଶ୍ୱଶୁର ମୋ ଉପରେ ଶୋଇକି ଯାହାକି ମୋତେ ଚୁମା ଦେବାକୁ ଲାଗିଲେ ଏବଂ କିଛି ସମୟ ଗଲା, ଶ୍ୱଶୁର କହିଲେ, ବୋହୂ, ଆଜି ମୁଁ ତୋତେ ଗୋଟେ ଦିନ କରିବି। ଏକଥା ମୁଁ ମନା କଲି, ହେଲେ ବି ଶ୍ୱଶୁର ମାନିଲେ ନାହିଁ ଏବଂ ମୋ ଉପରେ ଯାହାକି ମୋ ଦୁଧକୁ ଜୋରସେ ଚିପିବାକୁ ଲାଗିଲେ, ଯେଉଁଠାରେ ମୋର ବି ବହୁତ ଇଚ୍ଛା ହେଲା ଏବଂ ମୁଁ ଶ୍ୱଶୁରକୁ ଆଉ ମନା କରିପାରିଲି ନାହିଁ। ଓ ଶ୍ୱଶୁର ମୋ ଲୁଗାପଟା ସବୁ ଖୋଲିଦେଲେ ଏବଂ ସେ ନିଜେ ବି ନଙ୍ଗଳା ହେଇଗଲେ ଏବଂ ସେ ମୋତେ କ'ଣ କଲେ ନା ତାଙ୍କ ବାଣ୍ଡକୁ ଚୁହେଁଇବା ପାଇଁ କହିଲେ, ଯେଉଁଠାରେ ମୁଁ ମନା କରିଥାଏ, କିନ୍ତୁ ସେ ଚୁହେଁଇ ଦେଲେ। ଏବଂ ଚୁହେଁଇ ଚୁହେଁଇ ଯାହାକି ସେ ମୋତେ ପ୍ରଥମେ ଯାହାକି ମୋ ଜଙ୍ଘକୁ ଫାଡ଼ିକି ମୋତେ ପ୍ରଥମ ବାଣ୍ଡ ପୂରେଇବାକୁ ଲାଗିଲେ, ଯେଉଁଠାରେ ମୋତେ ବହୁତ କଷ୍ଟ ହେଲା। କିନ୍ତୁ ମୁଁ ଶ୍ୱଶୁରକୁ ମନା କରିଥାଏ, କିନ୍ତୁ ମୋତେ କଷ୍ଟ ହେଉଥାଏ। ମୁଁ ଯେଉଁଠାରେ ଆ ଆ ଆ, ଆଉ ନାହିଁ, ଆଉ ନାହିଁ ଏମିତି କହୁଥାଏ, କିନ୍ତୁ ଶ୍ୱଶୁର ମାନିଲେ ନାହିଁ ଏବଂ ଜୋର ଜୋରରେ ଯାହାକି ପୂରେଇବାକୁ ଲାଗିଲେ। ଏବଂ ମୋତେ ଲାଗୁଥିଲା କି ଶ୍ୱଶୁର ଯେମିତି ବହୁତ ବର୍ଷ ପୂର୍ବରୁ ଗେହି ନଥିଲେ। ଏମିତି ଗେହିବା ପରେ ମୁଁ ଆଉ ଶ୍ୱଶୁରକୁ କିଛି କହିପାରିଲିନି। ସେ ଯାହାକି ଜୋରଦସ୍ତ ଗେହି ସାରିଲେ। ଗେହିବା ପରେ ସେ ଯାହାକି ତାଙ୍କର ସବୁ ଜିନିଷ ଯାହାକି ବାହାରେ ପକାଇଦେଲେ ଏବଂ ଶ୍ୱଶୁର କହିଲେ, ଆଜି ମୋତେ ଖୁସି କରିଦେଲୁ, ମୋର ଯେଉଁଦିନ ଇଚ୍ଛା ହେବ ମୋତେ ଏମିତି କରିବାକୁ ଦେବ। ମୁଁ ମଧ୍ୟ କହିଲି, ତୁମ ଇଚ୍ଛା ଯେଉଁଦିନ ହେବ ତୁମେ ମଧ୍ୟ କରିବ।